ଯୋଜନା ଉପରେ ଯୋଜନା ଆଣୁଛନ୍ତି ଚାଷୀ ଭାଇମାନଙ୍କ ପାଇଁ ସରକାର। ତ ଦେଖନ୍ତୁ, ଯେମିତି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଣିଥିଲେ ସିଏମ୍ କିଷାନ ଯୋଜନା, ଯେଉଁଟାକି ପ୍ରତ୍ୟେକ ଚାଷୀ ଲାଭବାନ ହେଉଛନ୍ତି। ସିଏମ୍ କିଷାନ ଯୋଜନା ମାଧ୍ୟମରେ ଆପଣମାନେ ପଇସା ପାଉଛନ୍ତି ବର୍ଷକୁ 4000, ଦୁଇଟି କିସ୍ତି ଆକାରରେ 2-2 ହଜାର ଟଙ୍କା। ଠିକ୍ ସେହିଭଳି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ଆପଣଙ୍କୁ ସହାୟତା ରାଶି ମିଳୁଛି ପିଏମ୍ କିଷାନକୁ ନେଇକି, ଯେଉଁଟାକି ପିଏମ୍ କିଷାନ ଟଙ୍କା ଆପଣଙ୍କର ବର୍ଷକୁ 6000 ଟଙ୍କା, 4 ମାସରେ ଗୋଟେ କିସ୍ତି, 2000 ଗୋଟେ କିସ୍ତିରେ, ଏମିତି ତିନୋଟି କିସ୍ତିରେ ଆପଣଙ୍କୁ 6000 ଟଙ୍କା ମିଳୁଛି। ତ ଦେଖନ୍ତୁ, ପିଏମ୍ କିଷାନ ଯେଉଁଟାକି 19ତମ କିସ୍ତି ଆପଣଙ୍କୁ ଫେବୃଆରୀ 24ରେ ମିଳିଥିଲା 2025 ମସିହାର। ଏହି ଅଳ୍ପ କିଛି ଦିନ ପରେ ଆପଣମାନେ ପାଇବେ ପିଏମ୍ କିଷାନର 20ତମ କିସ୍ତି ଟଙ୍କା। କିନ୍ତୁ ଏବେ ଆଉ ଗୋଟେ ଘୋଷଣା ହୋଇଛି ଚାଷୀ ଭାଇମାନଙ୍କ ପାଇଁ, ଯାହାର ନାଁ ହେଉଛି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ଯାହାର ନାଁ ହେଉଛି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା। ଏହି ବୀମା ଯୋଜନା ମାଧ୍ୟମରେ ଆପଣ ଆପଣଙ୍କର ଚାଷ ଯଦି କୌଣସି ପ୍ରାକୃତିକ ବିପର୍ଯ୍ୟୟ, ବନ୍ୟା, ବାତ୍ୟା ଦ୍ୱାରା ଆପଣଙ୍କ ଚାଷ ଜମି ଯଦି ନଷ୍ଟ ହୋଇଯିବ, ଆପଣଙ୍କ ଚାଷ ଯଦି ନଷ୍ଟ ହୋଇଯିବ, ତାହେଲେ ଆପଣ ଏଇ ବୀମା ଯଦି ଆପଣ ଆବେଦନ କରିଥିବେ, ତାହେଲେ ଏଇ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ମାଧ୍ୟମରେ ଆପଣଙ୍କୁ ସରକାରଙ୍କ ତରଫରୁ ସହାୟତା ରାଶି ପ୍ରଦାନ କରାଯିବ। ତେଣୁ ପାଇଁ ଚାଷୀ ଭାଇମାନଙ୍କ ପାଇଁ କେତେ ଇମ୍ପୋର୍ଟାଣ୍ଟ ଆପଣମାନେ ତ ଅଲରେଡ଼ି ଜାଣି ରଖିଛନ୍ତି, ଅଲରେଡ଼ି ଆପଣମାନେ ଜାଣୁଛନ୍ତି। ତେଣୁକରି ଦେଖନ୍ତୁ, ଏଇ ଜୁଲାଇ 1, ଜୁଲାଇ 1 ତାରିଖରୁ ଆପଣଙ୍କର 7 ତାରିଖ ମଧ୍ୟରେ ଆପଣମାନେ ଏ ଯୋଜନାକୁ ଆବେଦନ କରିବାକୁ ପଡ଼ିବ, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା। ଯେଉଁମାନେ ଖରିଫ ଋତୁ ପାଇଁ, ଏଇ ଖରିଫ ପାଇଁ ଚାଷ କରିବା ପାଇଁ ପ୍ରସ୍ତୁତ ଜୋରଦାର ଚଲେଇଛନ୍ତି, ଆପଣମାନଙ୍କ ପାଇଁ ଏଇଟା ଗୋଟେ ଗୁଡ଼୍ ନ୍ୟୁଜ୍। ଏବଂ ସରକାର ତାହାର ସମୟସୀମା ରଖିଛନ୍ତି, ଜୁଲାଇ 1ରୁ ଜୁଲାଇ 7 ମଧ୍ୟରେ ଆପଣଙ୍କୁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଆବେଦନ କରିବାକୁ ପଡ଼ିବ। ଆବେଦନ କେମିତି କରିବେ ଦେଖନ୍ତୁ, ଆବେଦନ କରିବାକୁ ଆପଣଙ୍କୁ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯିବାକୁ ପଡ଼ିବ। ଆପଣଙ୍କର ଡକୁମେଣ୍ଟସ୍ ଲାଗିବ। ପ୍ରଥମେ ଆପଣଙ୍କର ଆଧାର କାର୍ଡ଼, ଆପଣଙ୍କର ବ୍ୟାଙ୍କ ପାସବୁକ୍ ଏବଂ ନମ୍ବର 3 ହେଉଛି ଆପଣଙ୍କର ଯେଉଁ ଜମି ଆପଣ ଚାଷ କରିବେ ସେ ଚାଷ ଜମିର ରେକର୍ଡ଼। ଏ ତିନୋଟି ଡକୁମେଣ୍ଟ ଆପଣଙ୍କୁ ଆବଶ୍ୟକ। ଏ ତିନୋଟି ଡକୁମେଣ୍ଟ ଧରି ଆପଣ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇ 1ରୁ ଜୁଲାଇ 1 ତାରିଖରୁ ଜୁଲାଇ 7 ତାରିଖ ମଧ୍ୟରେ ଆପଣ ଆବେଦନ କରିପାରିବେ। ଏହି ଯୋଜନା ଆବେଦନ କରିବାକୁ କୌଣସି ଟଙ୍କାଟିଏ ମଧ୍ୟ ଲାଗିବ ନାହିଁ। ଯାହା ଯେଉଁ ଜନସେବା କେନ୍ଦ୍ରରେ ଯେଉଁ ଭାଇ ରହିଥିବେ, ଆପଣଙ୍କର ଅନଲାଇନ୍ କରିବେ, ତାଙ୍କର ଯେଉଁ ଯେ ସେତେ ଫିଜ୍ ନେବେ ସେଇଟା ହିଁ, ଏବଂ ଆପଣଙ୍କ ପ୍ଲଟ୍ ଅନୁସାରେ ଗୋଟେ ପ୍ଲଟ୍ ପାଇଁ ଗୋଟିଏ ଟଙ୍କା ହିସାବରେ ଆପଣଙ୍କୁ ପଇସା ଦେବାକୁ ପଡ଼ିବ ଏବଂ କୌଣସି ଅଧିକ ଟଙ୍କା ଏଠି ଦେବାକୁ ପଡ଼ିବ ନାହିଁ ଆପଣଙ୍କୁ। ବାସ୍, ଏତିକି ଯଦି ଆପଣ କରୁଛନ୍ତି, ତାହେଲେ ଆପଣ ଭବିଷ୍ୟତରେ ଯଦି ଆଗକୁ ଯଦି କିଛି ଆପଣଙ୍କର ଚାଷ ଜମି ବନ୍ୟା, ବାତ୍ୟା କିମ୍ବା ମରୁଡ଼ି ଦ୍ୱାରା ନଷ୍ଟ ହୋଇଯାଏ, ତାହେଲେ ଆପଣ ସରକାରଙ୍କ ତରଫରୁ ସହାୟତା ରାଶି ଆପଣଙ୍କୁ ମିଳିବ। ତେଣୁକରି ଆପଣମାନେ ଆବେଦନ କରିନିଅନ୍ତୁ, କରିଦେବାଟା ଭଲ। କାହିଁକିନା ଦେଖନ୍ତୁ, ମିଳୁ ବା ନ ମିଳୁ, ଆପଣମାନେ ଆବେଦନ କରିନିଅନ୍ତୁ। କିନ୍ତୁ ବର୍ତ୍ତମାନର ଗଭର୍ଣ୍ଣମେଣ୍ଟକୁ ଆପଣ ତ ଦେଖୁଥିବେ କେମିତି କାର୍ଯ୍ୟକାରୀ କରୁଛନ୍ତି, ଗୋଟିଏ ବର୍ଷ ଭିତରେ କେତେ ତାଙ୍କର ପ୍ରଭାବ ପକାଇଛନ୍ତି ଓଡ଼ିଶାକୁ। ପୂର୍ବ ଗଭର୍ଣ୍ଣମେଣ୍ଟ ଆଉ ଏ ଗଭର୍ଣ୍ଣମେଣ୍ଟ ମଧ୍ୟରେ ବହୁତ କ'ଣ ରହିଛି, କିଏ କେମିତି କାମ କରୁଛନ୍ତି ଆପଣ ତ ନିଜେ ଜାଣିପାରୁଛନ୍ତି। ତେଣୁକରି ପୂର୍ବରୁ 2-3 ବର୍ଷ ପୂର୍ବରୁ ମଧ୍ୟ ଯେଉଁମାନେ ଆବେଦନ କରିଥିଲେ ମଧ୍ୟ ପାଇପାରୁନଥିଲେ, ଆପଣମାନେ ଏଥର ଆବେଦନ କରନ୍ତୁ, ଏଥର ନିଶ୍ଚୟ ପାଇବେ। କାହିଁକିନା ଗଭର୍ଣ୍ଣମେଣ୍ଟ ମଧ୍ୟ ଚେଞ୍ଜ ହୋଇଛି ଓଡ଼ିଶାରେ, ତେଣୁକରି ଏଥର ନିଶ୍ଚୟ ପାଇବେ ବୋଲି ଆମେ ମଧ୍ୟ ଆଶା କରୁଛୁ। ତ ଦେଖନ୍ତୁ, ଆମେ ଯେମିତି ଆମର ସୁରକ୍ଷା, ପରିବାରର ସୁରକ୍ଷା ପାଇଁ ଲାଇଫ୍ ଇନ୍ସୁରାନ୍ସ କରୁଛୁ, ଠିକ୍ ସେହିଭଳି ଏ ଯୋଜନା ହେଉଛି ଆପଣଙ୍କର ଫସଲର ସୁରକ୍ଷା ପାଇଁ। ଆମର ଫସଲର ସୁରକ୍ଷା ପାଇଁ ଯଦି ଭବିଷ୍ୟତରେ କୌଣସି ପ୍ରାକୃତିକ ବିପର୍ଯ୍ୟୟ କିମ୍ବା ବନ୍ୟା, ବାତ୍ୟା, ମରୁଡ଼ି ଦ୍ୱାରା ଚାଷ ଜମି ନଷ୍ଟ ହୋଇଯାଏ, ତାହେଲେ ଆମେ ଏଇ ଯୋଜନା ଯଦି ଆବେଦନ କରିଥିବା, ତାହେଲେ ଆମକୁ ଗଭର୍ଣ୍ଣମେଣ୍ଟଙ୍କ ତରଫରୁ କିଛି ସହାୟତା ରାଶି ମିଳିବାର ଚାନ୍ସ ଅଛି। ତେଣୁକରି ଆମେ ଆବେଦନ କରିନେବାଟା ଭଲ ଏଇ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା। ତ ଦର୍ଶକ ବନ୍ଧୁ, ଏଇ ଥିଲା ଏଇ ଆଜିର ଫସଲ ବୀମା, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାକୁ ନେଇ ଏଇ ଛୋଟିଆ ଅପଡ଼େଟ୍ଟି।
ଏବଂ 1 ଜୁଲାଇରୁ ଆରମ୍ଭ ହେବାକୁ ଯାଉଛି, 7 ଜୁଲାଇ ମଧ୍ୟରେ ଆପଣ ଆବେଦନ କରିନିଅନ୍ତୁ। ଯେଉଁ ଚାଷୀ ଭାଇମାନେ କି ଖରିଫ ଚାଷ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି, ନିଶ୍ଚୟ ଆବେଦନ କରିନିଅନ୍ତୁ। ତା ସହିତ ଦେଖନ୍ତୁ, ଟଙ୍କା ମିଳୁ ବା ନ ମିଳୁ, କିନ୍ତୁ ନିଶ୍ଚିତ ଆବେଦନ କରିନିଅନ୍ତୁ। ଆଉ ଆଶା କରୁଛୁ ଟଙ୍କା ତ ନିଶ୍ଚିତ ମିଳିବ, ଯଦି ଆପଣଙ୍କ ଜମି ନଷ୍ଟ ହୋଇଯାଏ କୌଣସି ପ୍ରାକୃତିକ ବିପର୍ଯ୍ୟୟରୁ। ତ ନିହାତି ଆପଣମାନେ ଆବେଦନ କରିନିଅନ୍ତୁ ଜୁଲାଇ 1ରୁ ଜୁଲାଇ 7 ତାରିଖ ମଧ୍ୟରେ। ଏଇ ଥିଲା ଛୋଟିଆ ଅପଡ଼େଟ୍ଟି। ଆଉ ଗୋଟିଏ କଥା କହି ରଖୁଛୁ ଆପଣମାନଙ୍କୁ, ଆପଣମାନେ ଯଦି ସବୁବେଳେ ଚାଷୀ ଭାଇମାନଙ୍କ ପାଇଁ, ଚାଷୀର ସଶକ୍ତିକରଣ ପାଇଁ ନୂଆ ନୂଆ ସ୍କିମ୍, ଗଭର୍ଣ୍ଣମେଣ୍ଟର ନୂଆ ନୂଆ ଯୋଜନା ଆପଣମାନେ ଯଦି ସବୁବେଳେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲରେ ଅଛନ୍ତି, ତାହେଲେ ଚ୍ୟାନେଲ୍ ସହିତ ଯୋଡ଼ି ହୋଇକି ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଯଦ୍ୱାରା କି ଆପଣମାନେ ସବୁବେଳେ ଏଇ ଚ୍ୟାନେଲ୍ ମାଧ୍ୟମରେ ଭ୍ୟାଲୁଏବୁଲ୍ ଅପଡ଼େଟ୍ ହିଁ ପାଇପାରିବେ। ସୋ ଧନ୍ୟବାଦ, ନମସ୍କାର, ଜୟ ହିନ୍ଦ, ଜୟ ଯବାନ, ଜୟ କିଷାନ।